ପୂର୍ତ୍ତ ବିଭାଗରେ ଅସ୍ଥାୟୀ ସଫେଇ ମହିଳା କର୍ମଚାରୀଙ୍କୁ ଗଳା କାଟି ହତ୍ୟା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଡାକ ବଙ୍ଗଳାରେ ଅସ୍ଥାୟୀ ସଫେଇ କର୍ମଚାରୀଙ୍କୁ ଗତକାଲି ରାତ୍ରିରେ ଗଳା କାଟି ହତ୍ୟା କରାଯାଇଛି। ଏହି କର୍ମଚାରୀ ମହିଳା ଜଣକ ହେଲେ ଜୁମୁନି ବିବି, ବୟସ 45। ସେ ଆଜକୁ 7 ବର୍ଷ ଧରି ଜଳେଶ୍ୱର ଡାକ ବଙ୍ଗଳାରେ ସଫେଇ କାର୍ଯ୍ୟ କରିଆସୁଥିଲେ ଏବଂ ସେ ସେଠାରେ ଏକା ହିଁ ରହୁଥିଲେ। ଆଜି ସକାଳେ ସେଠାକାର ସ୍ଥାନୀୟ ଲୋକମାନେ ଡାକ ବଙ୍ଗଳାର କବାଟ ଖୋଲା ଥିବାର ଦେଖି ଜଳେଶ୍ୱର ପୋଲିସ ଷ୍ଟେସନକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ଜବତ କରିଛନ୍ତି।
ସେଠି ପରିଚୟ ଦେବେ ଏବଂ ଯେ ଯୋଉ ଇଏ
ଏଇ ସେ ଜଳେଶ୍ୱର କୌଣସି ଗୋଟିଏ ସ୍ତ୍ରୀ ଲୋକ ଏଠି ରହୁଥିଲା, 6-7 ବର୍ଷ ହେବ ସୁଇପର କାମ କରୁଥିଲା। ଗତକାଲି ରାତିରେ କୌଣସି ଦୁର୍ବୃତ୍ତ, ଅଜଣା ଦୁର୍ବୃତ୍ତ ତାକୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଛି।
ଏଠି ପ୍ରଶ୍ନ ଉଠୁଛି ଯେ ଡାକ ବଙ୍ଗଳାର ୱାଚମ୍ୟାନ୍ କ'ଣ କରୁଥିଲେ? କେଉଁଥିପାଇଁ ଡାକ ବଙ୍ଗଳା ରୁମ୍ରେ ମହିଳାଙ୍କ ଗଳା କଟାଗଲା? ଏହା ଭିତରେ କ'ଣ ରହସ୍ୟ ରହିଛି, ପୁଲିସ ତଦନ୍ତରୁ ଜଣାପଡ଼ିବ। ଜଳେଶ୍ୱରରୁ ଆଶିଷ ଗିରିଙ୍କ ରିପୋର୍ଟ, NG news Odia.